ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ କୌଣସି ଟିପ୍ପଣୀ ଦେବା କଷ୍ଟକର। ଯେଉଁଠି ପହଞ୍ଚିଲେ ତ୍ରୁଟି ଜଳଜଳ ଦେଖାଯାଉଛି। କେଉଁଠି ସ୍କୁଲ ବନ୍ଦ କରି ଚାଲିଯାଉଛନ୍ତି ତ ଆଉ କେଉଁଠି ସ୍କୁଲରେ ଶିକ୍ଷକ ନିଶାରେ ଶୋଇଛନ୍ତି ଦେଖିବାକୁ ମିଳୁଛି। ଜଙ୍ଗଲ ଭିତରେ ଭାଲିଆଡାଳ ଗ୍ରାମ ପଞ୍ଚାୟତର ବଉଳା ସ୍କୁଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପଞ୍ଚାୟତର ସମିତି ସଭ୍ୟ ପୂର୍ବରୁ ବ୍ଲକରେ ହୋଇଥିବା ବୈଠକରେ ସ୍କୁଲ ଶିକ୍ଷକ ଦିଲ୍ଲୀପ ମାଝୀଙ୍କ ଅନୁପସ୍ଥିତି ସମ୍ପର୍କରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆଜି ଆମ ପ୍ରତିନିଧି ବଉଳା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିବା ବେଳକୁ ସ୍କୁଲରେ 18 ଜଣ ଛାତ୍ରଛାତ୍ରୀ ଥିଲେ। ପିଲା କିଛି ବୁଲୁଥିଲେ ଓ କିଛି ଘର ଭିତରେ ବସିଥିଲେ। ମାତ୍ର ଶିକ୍ଷକ ନିଘୋଡ଼ ନିଦରେ ଶୋଇଥିବା ଦେଖିବାକୁ ମିଳିଥିଲା। ଅନେକ ଡାକିବା ପରେ ସାର୍ ଉଠିଲେ। ନିୟମିତ ଆସୁଥିବା ଶିକ୍ଷକ ସୁରେନ୍ଦ୍ର ନାୟକ ଛୁଟିରେ ମଧ୍ୟ ଥିଲେ। ଫଳରେ ପ୍ରଧାନ ଶିକ୍ଷକ ଦିଲ୍ଲୀପ ମାଝୀ ସ୍କୁଲ ଆସିଥିଲେ। ମାତ୍ର ପାଠ ପଢ଼ାଇବା ସମୟରେ କାହିଁକି ଶୋଇଛନ୍ତି ତାର ଉତ୍ତର ନ ଦେଇ ବୁମ୍ ଠେଲି ଦେଇଥିଲେ। ସିଆର୍ସିସି ସତ୍ୟଶିବ ଲୋହାରଙ୍କୁ ପଚାରିବାରୁ ଜଣେ ଶିକ୍ଷକ ଛୁଟିରେ ଥିବା ସୂଚନା ମଧ୍ୟ ଦେଇଥିଲେ। ତେବେ ଶିକ୍ଷକ ମଦ ନିଶାରେ ସ୍କୁଲରେ ଶୋଇଥିବା ନେଇ ପଚାରିବାରୁ ପୂର୍ବରୁ କେବେ ସେପରି ନିଶା ଅବସ୍ଥାରେ ସେ ପାଇନଥିବା କହିଥିଲେ। ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।